ଭାରତକୁ ପ୍ରଶଂସାରେ ପୋତି ପକାଇଲେ ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ। ସେ କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ହେଉଛି ଭାରତର ଶତାବ୍ଦୀ। ଆଗାମୀ 4ରୁ 5 ଦଶନ୍ଧି ମଧ୍ୟରେ ବିଶ୍ୱର ନେତୃତ୍ୱ ନେଇପାରନ୍ତି ଭାରତର ପ୍ରଧାନମନ୍ତ୍ରୀ। ଆବୋଟ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏବେ ଏକ ବିଶ୍ୱ ଶକ୍ତି ଭାବରେ ଉଭା ହେଉଛି ଏବଂ ଏସିଆ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏକ ଗଣତାନ୍ତ୍ରିକ ଶକ୍ତି ଭାବରେ ଏହାର ଭୂମିକା ଗ୍ରହଣ କରିବା ଉଚିତ। ତେବେ ଟୋନି ଆବୋଟ କହିଛନ୍ତି ଯେ ଅଷ୍ଟ୍ରେଲିଆ ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି 2022 ଏବଂ ବ୍ରିଟେନରେ 2024 ଏକ ସଂକେତ ଯେ ଗଣତାନ୍ତ୍ରିକ ବିଶ୍ୱ ଏବେ ଚୀନଠାରୁ ନିଜକୁ ଦୂରେଇ ନେଉଛି। ସେ ଚୀନ, ପାକିସ୍ତାନ ଏବଂ ଆମେରିକା ସହିତ ଭାରତ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଦିଲ୍ଲୀ ବେଜିଂର ବିଶ୍ୱ ଆଧିପତ୍ୟରେ ମହତ୍ୱାକାଂକ୍ଷାକୁ ମୁକାବିଲା କରିବାର ଚାବିକାଠି ରଖିଛି। ସେ କହିଛନ୍ତି ଯେ ଚୀନର ପ୍ରାଧାନ୍ୟ ବିସ୍ତାର କରିବା ଇଚ୍ଛା ଏହାର ସମସ୍ତ ପଡ଼ୋଶୀଙ୍କ ପାଇଁ ଚିନ୍ତାଜନକ। ଶୁକ୍ରବାର ଏକ ଜାତୀୟ ଗଣମାଧ୍ୟମର ବାର୍ଷିକ ସମ୍ମିଳନୀରେ ଆବୋଟ କହିଛନ୍ତି ଯେ ଭାରତ ଚୀନ ପାଇଁ ଏକ ଦୃଢ଼ ସନ୍ତୁଳନ ଭାବରେ ଉଭା ହେଉଛି। ଭାରତ ଏବେ ବିଶ୍ୱର ସବୁଠାରୁ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ସାରା ଦେଶରେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଚାଲିଛି। ନୂତନ ବିମାନ ବନ୍ଦର, ରାସ୍ତା ଏବଂ ବିକାଶ ପ୍ରକଳ୍ପଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢୁଛି। ସେ କହିଛନ୍ତି କି ଭାରତରେ ତିନୋଟି ପ୍ରମୁଖ ଶକ୍ତି ଅଛି: ଗଣତନ୍ତ୍ର, ଆଇନର ଶାସନ ଏବଂ ଇଂରାଜୀ ଭାଷାର ଜ୍ଞାନ। ଏ ଶକ୍ତି ଦ୍ୱାରା ଭାରତ ସେହି ଆର୍ଥିକ ଏବଂ ସାମରିକ ସଫଳତା ହାସଲ କରିବାକୁ ପ୍ରସ୍ତୁତ, ଯାହା କିଛି ଦଶନ୍ଧି ପୂର୍ବରୁ ଚୀନ ହାସଲ କରିଥିଲା। ସେ କହିଛନ୍ତି କି ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ଥିଲି, ମୁଁ କହୁଥିଲି ଯେ ଭାରତ ଏକ ଗଣତାନ୍ତ୍ରିକ ମହାଶକ୍ତି ଭାବରେ ଉଭା ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।